ୟୁଟ୍ୟୁବ।
ଇଏ ଆଉ ଏଠି ଗ୍ରୁପ ଇଏ କରି।
6 ମାସ ପରେ ଆମେ ଫାଷ୍ଟ ପେମେଣ୍ଟ ଆସିଯିବ।
କାର ଉଠ।
ଆସିବନି ଆଉ 6 ମାସ ପଇସା?
ଆଁ?
ଆଉ 6 ମାସ ଭିତରେ ଆସିବନି?
ତୁ ରିଟିନ୍ଟା ଲଗେଇବୁ ସବୁ ଭାଇ ରନିଂ ସବୁ ରନିଂ କ୍ଲିୟର କରୁଛନ୍ତି ଏଠି।
ପ୍ଲେଟ୍ ଆଣି।
ସବୁ ଯିବ।
ସୋ ହ୍ୟାଲୋ, ହାଏ, ନମସ୍କାର, ମୁଁ ବଣ୍ଟି।
ମୁଁ ହେଉଛି ସୋମୁ।
ତ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଦ କ୍ୟାଟ୍ରିକ୍ସ ବୟ ବ୍ଲଗ୍। ତ ସାଙ୍ଗମାନେ, ଆଜି ଯେଉଁ କାମଟା ସେଇଟା ଦିନ ବେଳା, ଖରା ବେଳା ପାଖାପାଖି।
ଖରା।
ଖରା ତ ଏଇଟା ହେଉଛି ବୋଧେ 40 ଡିଗ୍ରୀ ପରେ ଖରା ମାନେ ହେଉଛି। ତ ତଥାପି ଆମେ ଯେଉଁ କାମଟା କରିବାକୁ ଯାଉଛୁ ସେଇଟା କାଟିଆ ରିସେପସନ୍। ନବଦମ୍ପତିକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ତାଙ୍କର ଆଗାମୀ ସୁଖ ଜୀବନଟା ସୁଖମୟ ହଉ। ତ ଠିକ୍ ଅଛି, ଆମେ କାମକୁ କରିବା।
ଇଏ ଆଜି ଜୀବନ ମନା ହଉଥିଲା, କହିଲା ମୋର କ୍ୟାଟରିଂରେ କିଏ ତାକୁ ସମ୍ମାନ ଦଉନାହାନ୍ତି, ଚିଡୁଛନ୍ତି।
ନା ଭାଇ।
ମୁଁ କହୁଛି ଭାଇ, ଏଟା କାମ କର।
ଇଏ
ଚାକିରି ହେଲା ପରେ ଯିଏ ତତେ ଅସମ୍ମାନ କରେ ତାକୁ ଆଗେ ଗୁଳି ମାରିବୁ।
ନା, ଏ କାମ ସେଇଆ ଭାଇ, କାମର ଇଜ୍ଜତ ଆମକୁ ବହୁତ କମ ମିଳେ।
ବୋଲି ମତେ ପତ୍ର ଉଠା ଏତେ ଦେଇଛି, ମୁଁ ଯିବିନି ନା? ଯିବାକୁ ପଡିବ।
ରନ୍ଥା କୋଉଠୁ ଏଇଟା?
ରନ୍ଥା ହେଇଯିବା ପତ୍ର ଉଠେଇବାକୁ।
ସାର୍, ନମସ୍କାର। ଆଉ ସବୁ କଣ ସବୁ ରନ୍ଥା ଭାଇ, କଣ ସବୁ ଖବର?
ଆଉ ଛାଡ଼, କାମ କର।
ଆଉ ଯୋଉ ନାରଣ ଆସିନା?
ଛାଡିକି ଆଇଛନ୍ତି, ଚାକିରି ଛାଡିକି।
ତୋର ଏତେ ଲେଟ୍ କାହିଁକି ହେଲା?
ଆମର ଟିକେ ଖାଇବାରେ ଟିକେ ବିଳମ୍ବନା।
ଖାଇବାରେ ବିଳମ୍ବ ହେଲା, ସେପଟକୁ ଯାହେଲେ
ତୋର ଭାଉଜ ଆଇଲା, ଭାଉଜ ଆଇଲା ପରେ ତ ସବୁ ଅଟୋମେଟିକ ଲେଟ୍ ହେଇଯାଉଛି ନା।
ଓକେ, ଠିକ୍ ଅଛି। ଏସବୁ ମଜା ମସ୍ତି ତ ଚାଲି ରହିବ। ତ ଯିବା କାମ ଉପରେ ଦେଖା କରିବା, ଚାଲ।
ଏଇ ଗାଡ଼ିଟା ବଢିଆ ହେଇଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ କାମ ପାଖକୁ ବାହାରିବୁ। କଣ ବେ, ତେଲ ପକେଇବା ତ ଶଳା ଫୁଟା ପାଉନାହାନ୍ତି ଇଏ। ବେ ଜଲ୍ଦି ଚାଲ, ଲେଟ୍ ହେଲାଣି, ଜଲ୍ଦି ଚାଲ।
ଏ ତାଙ୍କୁ 250 ଦେବି।
ଭାଇ, ବଣ୍ଟି ଭାଇ, ଖରାଟା ଆଜି କେମିତି ଲାଗୁଛି?
କି ମାରିଲା ଭଳିଆ।
ସିଏ ଆଉ ଯୁଦ୍ଧଟା କରିପାରିବେନି ଆଜି।
କୋଉଠି ପଡୁଛି, କଣ ପଡୁଛି? ଗାଡ଼ି ଯିଏ ଖରା ରହିଗଲା, ସିଟ୍ ବସିବେ ବାଜି।
ଆଉ ଥିବ ତା
ଭାଇ, ଝୋଳ।
ଆରେ ଆମକୁ ତ ଏତେ ଖରା ଲାଗୁଛି, ଆମେ ଗାଡ଼ିରେ ଯାଇ, ସିଏ ଭାଇ ଆଜି ଯୁଦ୍ଧଟା କଣ କରିବେ ଯୁଦ୍ଧ କ୍ଷେତ୍ରରେ?
ଏସି ରୁମ୍ ଯୁଦ୍ଧ।
ହଁ, ସେଇଆ ହେଇଥିବ। ଏସି ରୁମ୍ ନ ନାଇଁ ହବ।
ଇଏ ଭାଇ ନୂଆ ଝୋଳ ବୋହି ଝାଳ ଯିବ ଝୋଳ।
ହଉ, ପଳେଇବା ସାରାଂଶେ।
ପଖାଳ ତୋରାଣିଟା ବୋହି।
ହଉ, କାମ ଭିତରେ ଯାଇ ଭିଡ଼ିଓ ଦେଖିବା ଆଉ କଣ।
ଚାଲ ଚାଲ, କାମ ଉପରେ।
ହଁ, କାମ ଉପରେ ଆଉ ଭାଇ ଭିଡ଼ିଓ କରିହବନି।
ଲମ୍ବା କରନା ଭିଡ଼ିଓ ଦେଇ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି କାମ ପାଖରେ ପହଞ୍ଚି ଯାଇଛୁ, ଯେଉଁଠି ଆଜି ଆମର କାମ ଅଛି।
ମିଛରେ ଦେଖି ମୁଣ୍ଡ ଚୁଟି ସାଇଯିବ।
ଆସିବି ଆସିଲା ସାଙ୍ଗରେ।
ସାଙ୍ଗମାନେ, ବର୍ତ୍ତମାନ କଟା ହେଉଛି ସବୁ ମାଲ। ବଡ଼ ଭାଇ ପୁରା ଖରାରେ କାଟୁ ଚାଲିଛନ୍ତି। ବଡ଼ ଭାଇ।
ଆଜ୍ଞା।
ଖରାଟା ଆଜି କେମିତି ହେଉଛି? ସେଟା ଗ୍ରେଭିଟା ମାଛ ତା ଇଏ ହେଇକି ହବ ଆଉ କଣ। ବଣ୍ଟି, ଆଜି ଖରାଟା କେମିତି ହେଇଛି?
ପନିରଟା ଏଟା, ପନିରଟା ନା ଏଇଟା ନିଅ। ସେଠି ଦଉ।
ଉଠ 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 ଉଠ।
ଜାମରଟା ପୁରା ପନିର।
କହିନି।
ମିକ୍ସ ଭେଜ, ଛେଞ୍ଚଡ଼ା, ପନିର, ଖଟା।
କଣ ସେ?
ୟୁଟ୍ୟୁବ।
ଇଏ ଆଉ ଏଠି ଗ୍ରୁପ ଇଏ କରି।
6 ମାସ ପରେ ଆମେ ଫାଷ୍ଟ ପେମେଣ୍ଟ ଆସିଯିବ।
କାର ଉଠ।
ଆସିବନି ଆଉ 6 ମାସ ପଇସା?
ଆଁ?
ଆଉ 6 ମାସ ଭିତରେ ଆସିବନି?
ତୁ ରିଟିନ୍ଟା ଲଗେଇବୁ ସବୁ ଭାଇ ରନିଂ କ୍ଲିୟର ସବୁ ରନିଂ କ୍ଲିୟର କରୁଛନ୍ତି ଏଠି।
ପ୍ଲେଟ୍ ଆଣି।
ସବୁ ଯିବ।
ପୁରା ଛାଇରେ ରଖ ଭାଇ କ୍ଷୀରିଟାକୁ।
ସବୁ ପଳେଇବ।
ନା, ଛାଇରେ ଅଛି ବା।
ଇଏ କରିଦେବା।
ଢାଙ୍କି ଦେ।
ଆଚ୍ଛା।
ଲୋକଙ୍କୁ ଦେଖି ଏଠି ବନ୍ଦ କରିଦେ। କୁଆଡ଼େ ଯିବା?
ରୁଦ୍ର କୁଆଡ଼େ ଗଲା?
ପନିରଟା ଦେନୁ।
ଖାଲି ସାଦା ବାଲା। ନା, ହବନି।
ସତରେ ଯିବୁ ନୁହେଁ, ତାକୁ କ'ଣ ପଚାରିବା? ପଚାର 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 ପଚାର।
ସୁମର ଯା, ସାଇଡ୍ ଟିକେ, ସାଇଡ୍ ଟିକେ, ସାଇଡ୍ ଟିକେ। ବସନ କହିଦେବ ଦୋକାନ। ଆଚ୍ଛା ମ୍ୟାନେଜର ବାବୁ, ଦୀପର ଡାହାଣ ହାତ ଗାଁରେ ଦେଇକି ଆଇଲ, କେମିତି ଲାଗୁଛି ଆପଣଙ୍କୁ? ସତ କଥା କହିବେ।
କଷ୍ଟ ହେଉଛି।
ହଁ।
ଯେହେତୁ ଆମେ ଘରେ କାମ କରିବାକୁ ଆସିଛନ୍ତି, ଅନ୍ୟ ପିଲା ବି ଆସିଛନ୍ତି କାମ କରିବା ପାଇଁ।
କାମ
ସେମାନେ ଖଟଣି ତାଙ୍କ ଆମ ଖଟଣି ଠାରୁ, ଆମ ଖଟଣି ଠାରୁ ତାଙ୍କ ଖଟଣି ଅଧିକ।
ଏଇଟା ୟୁପିଏସସି ଇଣ୍ଟରଭ୍ୟୁ ନୁହେଁ, ଏତେ ଡେସ୍କ୍ରାଇବ୍ କରିବ। ଯାହା ହଉଛି ରିଆଲିଟି କୁହ, ଏତେ ବନେଇ ଚୁନେଇ କୁହ ନା, ୟୁପିଏସସି ଇଣ୍ଟରଭ୍ୟୁ।
ଅବଶ୍ୟ ତମ କହିବାଟା ହିଁ ଠିକ୍, କିନ୍ତୁ ଆଜି ସବୁରି ମୂଳରେ ଭୁଲ ହେଲା ଦୀପୁର।
କେତେ କଣ?
କ୍ୟାଟରିଂ।
ଗଗି ବର୍ତ୍ତମାନ ମାଲିକ ଖାଉଛନ୍ତି। ଦୀପୁ ଭାଇ, ତୁ ଖା ନା ଆଉ କ୍ଷୀରି। ମୁଁ କ୍ଷୀରି ଖାଇବିନି ନା, ଖାଇବିନି।